ଖୁଡ଼ିଙ୍କ ଟାଙ୍କିରୁ ପାଣି ସାରିଦେଲା ପୁତୁରା। ଭାବନ୍ତୁ ନା ବନ୍ଧୁଗଣ, କ'ଣ ପାଣି ରଖାଯାଇଥିଲା ଯେ ସାରିଦେଲା ପୁତୁରା? ଆପଣ ବି ବୁଝିପାରୁନଥିବେ ଏଇ ଟାଙ୍କିଟା କ'ଣ। ସେଥିପାଇଁ ପରା ଭିଡ଼ିଓଟାକୁ କହିଲି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ, ନହେଲେ ଆପଣ କିଛି ବି ବୁଝିପାରିବେନି। ସେ ଟାଙ୍କି କ'ଣ ଆପଣଙ୍କୁ ଦେଖାଉଛି। ବନ୍ଧୁଗଣ ଦେଖନ୍ତୁ, ଖୁଡ଼ି ଜଣକ ରୁମ୍ରେ ଶୋଇଛନ୍ତି, ପୁତୁରା ବି ଏପଟେ ଗାମୁଛା ପିନ୍ଧିକି ଶୋଇଛି, ଏପଟେ ଭିଡ଼ିଓଟି ମଧ୍ୟ ବନାଉଛି। କିନ୍ତୁ ଖୁଡ଼ିଙ୍କ ସଙ୍ଗ କ'ଣ ହେଇଥିଲା ପୁତୁରାଙ୍କର, ତ ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଖୁଡ଼ି ଶୋଇଛନ୍ତି, ପୁତୁରା ଦେଖୁଥିବେ ହାତ ଦେଇକି ଧରିଛି ଏବଂ ଖୁଡ଼ି ମାସ୍କ ମାରିଦେଲେ ମୁହଁରେ, ଯାହାକି ସବୁ ଭିଡ଼ିଓ ଖୋଲାମେଲା ହେଇପାରିବ ନାହିଁ। ତ ବନ୍ଧୁଗଣ, ଏଇ ଘଟଣାଟି ଆମ ଓଡ଼ିଶାର ଏକ ଯାହାକି ଅଭାବନୀୟ ଘଟଣା ଘଟିଛି। ତ ବନ୍ଧୁଗଣ, ଏ ଭିଡ଼ିଓଟିରେ ଦେଖନ୍ତୁ ଖୁଡ଼ି ତା ପୁତୁରା ସହ କେମିତି ପ୍ରେମ କରୁଥିଲା। ଆପଣଙ୍କ ମତାମତ ବନ୍ଧୁଗଣ ଆପଣଙ୍କ ହାତରେ ରହିଲା। ତ ଆପଣ ଏଇ ଖୁଡ଼ିକୁ ନେଇକି ପୁତୁରାକୁ ନେଇକି କ'ଣ କହିବେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲଟାକୁ ଯଦି ପାରିବେ ତ ସବସ୍କ୍ରାଇବ୍ ତ ନିହାତି ଆପଣ କରିବେ।